ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯୋହନ ଲିଖିତ ସୁସମାଚାର 10 ପର୍ବ 9 ପଦ। ମୁଁ ଦ୍ୱାର, ଯଦି କେହି ମୋ ଦେଇ ପ୍ରବେଶ କରେ, ତାହାହେଲେ ସେ ରକ୍ଷା ପାଇବ। ଏଠାରେ ଯୀଶୁ ନିଜ ବିଷୟରେ ସାକ୍ଷ୍ୟ ଦେଇ କହୁଛନ୍ତି ଯେ ମୁଁ ଦ୍ୱାର। ଏହି ପଦ ସମ୍ପୂର୍ଣ୍ଣ ପଢ଼ିବା। ମୁଁ ଦ୍ୱାର, ଯଦି କେହି ମୋ ଦେଇ ପ୍ରବେଶ କରେ, ତାହାହେଲେ ସେ ରକ୍ଷା ପାଇବ ଏବଂ ଭିତରକୁ ଆସି ଓ ବାହାରକୁ ଯାଇ ଚରା ପାଇବ। ଏହି ପଦକୁ ଭଲ କରି ବୁଝିବା ପାଇଁ ଆମେ ପ୍ରଥମ ପଦରୁ ପଢ଼ିଲେ ହିଁ ଜଣାଯିବ, କାରଣ ଏହି ଅଧ୍ୟାୟ ପ୍ରଥମ ପଦରୁ ଯୀଶୁ ମେଷମାନଙ୍କ ବିଷୟରେ, ମେଷଶାଳା ଓ ମେଷପାଳକଙ୍କ ବିଷୟରେ କହୁଛନ୍ତି। ପ୍ରଥମ ପଦରୁ ଟିକେ ପଢ଼ିବା। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ ଦ୍ୱାର ଦେଇ ମେଷଶାଳାରେ ପ୍ରବେଶ ନ କରେ, ମାତ୍ର ଅନ୍ୟ କୌଣସି ସ୍ଥାନରେ ଚଢ଼ି ପ୍ରବେଶ କରେ, ସେ ଚୋର ଓ ଡକାୟତ। କିନ୍ତୁ ଯେ ଦ୍ୱାର ଦେଇ ପ୍ରବେଶ କରେ, ସେ ମେଷପାଳକ। ଦ୍ୱାରୀ ତାହା ନିମନ୍ତେ ଦ୍ୱାର ଫିଟାଇ ଦିଏ, ପୁଣି ମେଷଗୁଡ଼ିକ ତାର ସ୍ୱର ଶୁଣନ୍ତି। ଆଉ ସେ ନିଜର ମେଷ ସବୁକୁ ନାମ ଧରି ଡାକି ବାହାର କରି ଘେନିଯାଏ। ସେ ନିଜର ମେଷ ସବୁକୁ ବାହାର କଲା ଉତ୍ତାରେ ସେମାନଙ୍କ ଆଗେ ଆଗେ ଚାଲେ ଓ ମେଷଗୁଡ଼ିକ ତାହାର ପଛେ ପଛେ ଚାଲନ୍ତି, କାରଣ ସେମାନେ ତାହାର ସ୍ୱର ଚିହ୍ନନ୍ତି। କିନ୍ତୁ ସେମାନେ ଅଚିହ୍ନା ଲୋକର ପଛେ ପଛେ କେବେ ହେଁ ଚାଲିବେ ନାହିଁ, ମାତ୍ର ତାହା ପାଖରୁ ପଳାଇଯିବେ, କାରଣ ସେମାନେ ଅଚିହ୍ନା ଲୋକମାନଙ୍କର ସ୍ୱର ଚିହ୍ନନ୍ତି ନାହିଁ। ଯୀଶୁ ସେମାନଙ୍କୁ ଏହି ଉପମା କହିଲେ, କିନ୍ତୁ ସେ ସେମାନଙ୍କୁ ଯାହା ଯାହା କହୁଥିଲେ ସେହି ସବୁ କ'ଣ ବୋଲି ସେମାନେ ବୁଝିଲେ ନାହିଁ। ଯୀଶୁ ପ୍ରଥମେ ଏପରି ଆରମ୍ଭ କରିଛନ୍ତି ଯେ ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି। ଯୀଶୁଙ୍କ ମୁଖରୁ ଯାହା ବାହାରିଲା ସବୁ ସତ୍ୟ ଅଟେ, କିନ୍ତୁ ଏଠାରେ ସେ ଯେଉଁ ବିଷୟ କହିବାକୁ ଯାଉଛନ୍ତି ତାହା ଯେତେ ମହତ୍ଵ ତାହା ବୁଝାଇବା ପାଇଁ ଆମ୍ଭମାନଙ୍କୁ ସତ୍ୟ ସତ୍ୟ ବୋଲି କହୁଛନ୍ତି। ଯୀଶୁ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଉଛନ୍ତି। ହେଲେ ସେ ଏକ ଉପମା ଦ୍ୱାରା ଏହା ବୁଝାଇବାକୁ ଚାହିଁଲେ ମେଷଶାଳା ଓ ଦ୍ୱାର ବିଷୟରେ। ମେଷମାନଙ୍କୁ ରାତିରେ ସୁରକ୍ଷା କରିବା ପାଇଁ ମେଷଶାଳାରେ ରଖନ୍ତି। ମେଷଶାଳାରେ ଚାରିଆଡ଼େ କାନ୍ଥ ଥିବ, ଛାତ ନଥିବ, କିନ୍ତୁ ଗୋଟିଏ ଦ୍ୱାର କିମ୍ବା ଗେଟ୍ ଥିବ। ତାହା ଦ୍ୱାରା ମେଷମାନଙ୍କୁ ଭିତରେ ଯିବାକୁ ଦେବେ ଓ ମେଷପାଳକ ମଧ୍ୟ ସେହି ଦ୍ୱାର ଦେଇ ଭିତରକୁ ଯିବ। ଏଇଠି ଯୀଶୁ କହୁଛନ୍ତି, ଯେ ଦ୍ୱାର ଦେଇ ମେଷଶାଳାରେ ପ୍ରବେଶ ନ କରେ, ମାତ୍ର ଅନ୍ୟ କୌଣସି ସ୍ଥାନରେ ଚଢ଼ି ପ୍ରବେଶ କରେ, ସେ ଚୋର ଓ ଡକାୟତ। କାରଣ ନିଜର ପଲର ମେଷ କେବେ ମଧ୍ୟ ଅନ୍ୟ ଆଡ଼ରୁ କାନ୍ଥ ଚଢ଼ି ଉପରକୁ ଯିବା ପାଇଁ ଚେଷ୍ଟା କରିବ ନାହିଁ। ସବୁବେଳେ ସେ କ'ଣ କରିବ? ସେହି ଦ୍ୱାର ଦେଇ ଭିତରକୁ ଯିବ। ହେଲେ ଏହି ବିଷୟ କେବଳ ମେଷଶାଳା ପାଇଁ ନାହିଁ, ଆମ ଘରେ ମଧ୍ୟ ଏହା ଆମେ ଦେଖିଛୁ। ହେଲେ ଆମ ଘର ପାଖରେ ଅନେକ ଘର ଅଛି। ଯଦି ଗୋଟେ ଘରକୁ ଗେଟ୍ ଦ୍ୱାରା, ସେହି ଦ୍ୱାର ଦେଇ ଯଦି ଜଣେ ପ୍ରବେଶ କରିବାକୁ ଗଲେ ଆମେ କ'ଣ ଭାବିବୁ? ଠିକ୍ ଅଛି, ତାଙ୍କର ଚିହ୍ନା ପରିଚୟ ଲୋକ ହୋଇଥିବେ, ସେଥିପାଇଁ ଯାଉଛନ୍ତି ବୋଲି ଆମେ ଭାବିବୁ। କିନ୍ତୁ ଯଦି ଜଣେ ସେହି ଘରର ଛାତ ଖୋଲିବାକୁ ଚେଷ୍ଟା କରୁଛି, ନହେଲେ ଝରକା କପାଟ ଭାଙ୍ଗିକି ଭିତରକୁ ଯିବାକୁ ଯଦି ସେ ଚେଷ୍ଟା କରୁଛି, ହେଲେ ଆମେ କ'ଣ ଭାବିବୁ? ଏ ଚୋର ହେଇଥିବ ବୋଲି ଆମେ ଭାବିବୁ, ନାଇଁ କି? ଆମେ ସମସ୍ତଙ୍କୁ ଡାକିବାକୁ ଲାଗିବ, ଚୋର ଚୋର ବୋଲି ଆମେ ଚିତ୍କାର କରିବାକୁ ଲାଗିବ। ଠିକ୍ ସେହିପରି ମେଷଶାଳାରେ ମଧ୍ୟ ମେଷପାଳକ ଦ୍ୱାର ଦେଇ ହିଁ ଯିବ ଆଉ ଅନ୍ୟ ବାଟରୁ ସେ ଚଢ଼ି ଯିବାକୁ ଚେଷ୍ଟା କରିବ ନାହିଁ। ଯଦି ଜଣେ ସେପରି ପ୍ରବେଶ କରିବାକୁ ଯାଉଛି, ହେଲେ ସେ ନିଶ୍ଚୟ ମେଷପାଳକ ନାହିଁ, ବରଂ ସେ ଚୋର ଓ ଡକାୟତ। ହେଲେ ମେଷପାଳକ କ'ଣ କରିବ? ସେହି ଦ୍ୱାର ଦେଇ ପ୍ରବେଶ କରିବ ଆଉ ଦ୍ୱାରୀ, ସେ ୱାଚମ୍ୟାନ୍ ଯାହାକୁ ରଖିଥିବେ, ସେହି ଦ୍ୱାରୀ ତାହା ନିମନ୍ତେ ଦ୍ୱାର ଫିଟାଇ ଦିଏ। ବେଳେବେଳେ କ'ଣ କରିବେ? ଅନେକ ମେଷପାଳକମାନେ ମିଶି ଗୋଟେ ମେଷଶାଳା ରଖିଥିବେ। ତିନି ଚାରିଟା ମେଷପାଳକଙ୍କର ମେଷ ଗୁଡ଼ିକୁ ଗୋଟେ ଜାଗାରେ ଗୋଟେ ମେଷଶାଳାରେ ରଖିଥିବେ। ତା ପାଇଁ ରାତିରେ ଜଗିବାକୁ ଦ୍ୱାରୀ ମଧ୍ୟ ସେମାନେ ରଖିଥିବେ। ଯଦି ମେଷପାଳକ ଆସିବ, ଦ୍ୱାର ଦେଇ ଗଲେ, ସେହି ଦ୍ୱାରୀ ମେଷପାଳକ ନିମନ୍ତେ ଦ୍ୱାର ଫିଟାଇ ଦେବ। ସେ ସିଧା ଭିତରକୁ ଯିବ, ତାର ନିଜର ମେଷ ସବୁକୁ ନାମ ଧରି ସେ ଡାକିବ।
ଯେଉଁ ମେଷପାଳକ ଭିତରକୁ ଯିବ, ନାମ ଧରିବ, କେବଳ ତାଙ୍କର ମେଷଗୁଡ଼ିକ ତାଙ୍କ ପଛେ ପଛେ ଯିବେ, କାରଣ ସେମାନେ ତାହାର ସ୍ୱର ଚିହ୍ନନ୍ତି। ଆଉ ଅନ୍ୟ ମେଷପାଳକ ଡାକିଲେ ସେମାନେ ଯିବେ ନାହିଁ। ହେଲେ ଯୀଶୁ ଏହି ଉପମା କହିଲେ, କିନ୍ତୁ ସେମାନେ ତାହାର ଅର୍ଥ ବୁଝିଲେ ନାହିଁ। ସେ କ'ଣ କହୁଛନ୍ତି ବୋଲି ସେମାନେ ନ ବୁଝିବାରୁ ଯୀଶୁ ଆହୁରି ମଧ୍ୟ ଏହି ବିଷୟରେ କହୁଛନ୍ତି 7 ପଦରେ। ତେଣୁ ଯୀଶୁ ପୁନର୍ବାର କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମୁଁ ମେଷଗୁଡ଼ିକର ଦ୍ୱାର। ଯେତେ ଜଣ ମୋ ପୂର୍ବରେ ଆସିଅଛନ୍ତି, ସେମାନେ ସମସ୍ତେ ଚୋର ଓ ଡକାୟତ, କିନ୍ତୁ ମେଷ ସବୁ ସେମାନଙ୍କ କଥା ଶୁଣିଲେ ନାହିଁ। ମୁଁ ଦ୍ୱାର। ଯଦି କେହି ମୋ ଦେଇ ପ୍ରବେଶ କରେ, ତାହାହେଲେ ସେ ରକ୍ଷା ପାଇବ ଏବଂ ଭିତରକୁ ଆସି ଓ ବାହାରକୁ ଯାଇ ଚରା ପାଇବ। ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ମୁଁ ମେଷଗୁଡ଼ିକର ଦ୍ୱାର। ମୁଁ ଯେଉଁ ଦ୍ୱାର ବିଷୟରେ କହୁଥିଲି, ସେହି ମେଷ ଦ୍ୱାର ମୁଁ ହିଁ ଅଟେ। ଯେତେ ଜଣ ମୋ ପୂର୍ବରେ ଆସିଅଛନ୍ତି, ସେମାନେ ସମସ୍ତେ ଚୋର ଓ ଡକାୟତ। ହେଲେ ଯୀଶୁ ଏଠାରେ କାହିଁକି କହୁଛନ୍ତି, କାହାର ବିଷୟରେ କହୁଛନ୍ତି, ଏହା ଜାଣିବା ପାଇଁ ଆମେ ଯୋହନ 9 ଅଧ୍ୟାୟରେ କ'ଣ ଲେଖା ହେଇଛି ତାହା ଜାଣିଲେ ହିଁ ବୁଝିହେବ। ଯୋହନ 9 ଅଧ୍ୟାୟରେ ଯଦି ଆପଣ ପଢ଼ିବେ, ସେଠି ଆମେ ଦେଖିବାକୁ ପାଉଛୁ ଯୀଶୁ ଜଣେ ଜନ୍ମାନ୍ଧକୁ ଦୃଷ୍ଟି ଦେଲେ। ଯୀଶୁ ସେହି ଜନ୍ମାନ୍ଧକୁ ଦୃଷ୍ଟିଶକ୍ତି ଦେଇଥିଲେ ମଧ୍ୟ ତାହା ଦେଖି ଫାରିସୀମାନେ ଯୀଶୁଙ୍କ ଉପରେ ବିଶ୍ୱାସ କଲେ ନାହିଁ। ସେମାନେ କ'ଣ କହିଲେ? ଆମ୍ଭେମାନେ ଜାଣୁ ଯେ ଈଶ୍ୱର ମୋଶାଙ୍କୁ କଥା କହିଅଛନ୍ତି, କିନ୍ତୁ ଏ ଲୋକଟା କେଉଁଠାରୁ ଆସିଅଛି ତାହା ଆମ୍ଭେମାନେ ଜାଣୁନାହୁଁ। ହେଲେ ଯେଉଁ ଅନ୍ଧ ଲୋକ ଦୃଷ୍ଟି ପାଇଥିଲା, ସେ ଜାଣିଲା ଯେ ଯୀଶୁ ଈଶ୍ୱରଙ୍କ ଠାରୁ ଆସିଛନ୍ତି। 9 ଅଧ୍ୟାୟ 30ରେ ସେହି ଅନ୍ଧ ଲୋକ ସେମାନଙ୍କୁ ଏପରି ଉତ୍ତର ଦେଲା, ସେ ମୋହର ଆଖି ଫିଟାଇ ଦେଲେ, ଆଉ ସେ କେଉଁଠାରୁ ଆସିଅଛନ୍ତି ତାହା ଆପଣମାନେ ଜାଣନ୍ତି ନାହିଁ। ଏ ତ ଆଶ୍ଚର୍ଯ୍ୟ କଥା। ଈଶ୍ୱର ଯେ ପାପୀମାନଙ୍କ କଥା ଶୁଣନ୍ତି ନାହିଁ, ଏହା ଆମ୍ଭେମାନେ ଜାଣୁ। କିନ୍ତୁ ଯଦି କେହି ଈଶ୍ୱର ଭକ୍ତ ହୋଇ ତାହାଙ୍କର ଇଚ୍ଛା ସାଧନ କରେ, ତାହାହେଲେ ସେ ତାର କଥା ଶୁଣନ୍ତି। କେହି ଯେ ଜନ୍ମାନ୍ଧର ଚକ୍ଷୁ ଫିଟାଇ ଦେଲା, ଏହା ତ କେବେ ହେଲେ ଶୁଣାଯାଇ ନଥିଲା। ଏ ଈଶ୍ୱରଙ୍କ ଠାରୁ ଆସିନଥିଲେ କିଛି କରିପାରନ୍ତେ ନାହିଁ। ସେହି ଅନ୍ଧ ଲୋକ ଜାଣିଥିଲା ଯେ ଯୀଶୁ ଈଶ୍ୱରଙ୍କ ଠାରୁ ଆସିଛନ୍ତି, ସେଥିପାଇଁ ସେ ଏହିପରି ଆଶ୍ଚର୍ଯ୍ୟ କର୍ମ କରିପାରୁଛନ୍ତି। କିନ୍ତୁ ଫାରିସୀମାନେ ତାହା ଗ୍ରହଣ କଲେ ନାହିଁ, ଆଉ ସେମାନେ ତାହାକୁ ଧମକାଇଲେ, ତୁ ତ ପୁରା ପାପରେ ଜନ୍ମ ହେଲୁ, ଆଉ ତୁ ଆମ୍ଭମାନଙ୍କୁ ଶିକ୍ଷା ଦେଉଛୁ। ସେଥିରେ ସେମାନେ ତାକୁ ବାହାର କରିଦେଲେ। ସେମାନଙ୍କ ସମାଜ ଗୃହରୁ ତାହାକୁ ବାହାର କରିଦେଲେ। ଯେତେବେଳେ ଯୀଶୁ ଏହି କଥା ଶୁଣିଲେ, ତାକୁ ଆଉ ଥରେ ଭେଟିଲେ ଆଉ ମନୁଷ୍ୟ ପୁତ୍ରଙ୍କ ଠାରେ ବିଶ୍ୱାସ କରୁଛ ବୋଲି ତାକୁ ପଚାରିଲେ। ମୁଁ ସେହି ମନୁଷ୍ୟ ପୁତ୍ର ବୋଲି ତାଙ୍କୁ ସେ ଜଣାଇଲେ। ସେତେବେଳେ ସେ ପ୍ରଭୁ ମୁଁ ବିଶ୍ୱାସ କରୁଛି ବୋଲି ତାହାଙ୍କୁ ପ୍ରଣାମ କଲା। ହେଲେ ସେହି ବିଷୟକୁ ଯୀଶୁ ଏଠାରେ କହୁଛନ୍ତି ଯେ ମୁଁ ଦ୍ୱାର। ଯୀଶୁ ହିଁ ଦ୍ୱାର ଅଟନ୍ତି। ଯୀଶୁଙ୍କ ବିନା, ମାନେ ଯୀଶୁଙ୍କୁ ପ୍ରତ୍ୟାଖ୍ୟାନ କରି ଲୋକମାନଙ୍କୁ ଈଶ୍ୱରଙ୍କ ବିଷୟରେ ଆଗେଇ ନେବାକୁ ଫାରୁସୀମାନେ ଚାହୁଁଥିଲେ। ମାନେ ଦ୍ୱାର ଦେଇ ନ ଯାଇ ସେମାନେ ଅନ୍ୟ ବାଟରେ ଯାଇ ମେଷମାନଙ୍କୁ କଢ଼ାଇ ନେବାକୁ ସେମାନେ ଚାହୁଁଥିଲେ, ଚେଷ୍ଟା କରୁଥିଲେ। ହେଲେ ଯୀଶୁ କହୁଛନ୍ତି ସେମାନେ ଚୋର ଓ ଡକାୟତ। ମୋ ଆଗରେ ଯେଉଁମାନେ ଆସିଲେ ସମସ୍ତେ ଚୋର ଓ ଡକାୟତ ବୋଲି କହୁଛନ୍ତି। ହେଲେ ଯୀଶୁ ଏଠାରେ ପୁରାତନ ନିୟମର ଭବିଷ୍ୟତ ବକ୍ତା କିମ୍ବା ବାପ୍ତିଜକ ଯୋହନ ଏପରି ଈଶ୍ୱରଙ୍କ ଦାସମାନଙ୍କ ବିଷୟରେ କହୁନାହାନ୍ତି। ସେମାନେ ଈଶ୍ୱରଙ୍କ ପଥ ଲୋକମାନଙ୍କୁ ଦେଖାଇଲେ, କିନ୍ତୁ ସେମାନେ ସମସ୍ତେ ଏହି ଦ୍ୱାର ବିଷୟରେ, ଯୀଶୁଙ୍କ ବିଷୟରେ ହିଁ ସେମାନେ ସାକ୍ଷ୍ୟ ଦେଉଥିଲେ। ଏଠାରେ ସେ ଫାରୁସୀମାନଙ୍କ ବିଷୟରେ କହୁଛନ୍ତି, ସେମାନେ ଖ୍ରୀଷ୍ଟଙ୍କ ବ୍ୟତୀତ ଅନ୍ୟମାନଙ୍କୁ ଆଧ୍ୟାତ୍ମିକ ଜୀବନ ଦେବାକୁ ଚେଷ୍ଟା କରୁଥିଲେ। ଯୀଶୁ ଖ୍ରୀଷ୍ଟଙ୍କ ବ୍ୟତୀତ କୌଣସି ପ୍ରକୃତ ଆଧ୍ୟାତ୍ମିକତା ନାହିଁ। ସେ ମେଷମାନଙ୍କର ଦ୍ୱାର ଅଟନ୍ତି। ଫାରୁସୀମାନେ ଯୀଶୁଙ୍କ ନିକଟକୁ ଆଣିବା ପାଇଁ ଚାହିଁଲେ ନାହିଁ, ଯୀଶୁଙ୍କ ଠାରୁ ଦୂର କରିବାକୁ, ଲୋକମାନଙ୍କୁ ଯୀଶୁଙ୍କ ଠାରୁ ଦୂର କରିବାକୁ ଚାହୁଁଥିଲେ।
ଦ୍ୱାର ଦେଇ ସେମାନେ ପ୍ରବେଶ କରିବାକୁ ଚାହୁଁନଥିଲେ। ସେଥିପାଇଁ ସେମାନଙ୍କ ବିଷୟରେ ଯୀଶୁ କହୁଛନ୍ତି, ସେମାନେ ଚୋର ଓ ଡକାୟତ, କିନ୍ତୁ ମେଷ ସବୁ ସେମାନଙ୍କର କଥା ଶୁଣିବେ ନାହିଁ। ହେଲେ ସେହି ଅନ୍ଧ ଲୋକ ବିଷୟରେ ଆମେ ଦେଖୁଛୁ, ସେ ସେମାନଙ୍କର କଥା ମାନିଲା ନାହିଁ, କିନ୍ତୁ ଯୀଶୁଙ୍କୁ ସେ ପ୍ରଣାମ କଲା, ସେ ହିଁ ପ୍ରଭୁ ବୋଲି ସେ ମାନିଲା। ସେଥିପାଇଁ ଯୀଶୁ କହୁଛନ୍ତି, ମେଷ ମେଷ ପାଳକର ସ୍ୱର ଚିହ୍ନିବ ଆଉ ଅନ୍ୟମାନଙ୍କର ସ୍ୱର ସେ ଚିହ୍ନିବ ନାହିଁ, ସେମାନେ ପଳାଇଯିବେ। ଯୀଶୁ ଏଠାରେ ଦୁଇଟି ବିଷୟରେ କହୁଛନ୍ତି। ସେମାନଙ୍କ ପାଇଁ ମଧ୍ୟ ଯୀଶୁ ଦ୍ୱାର ଅଟନ୍ତି। ଲୋକମାନଙ୍କୁ ଆଧ୍ୟାତ୍ମିକ ଜୀବନରେ କଢ଼ାଇ ନେବାକୁ, ଆଗେଇ ନେବାକୁ ଯେଉଁମାନେ ଚାହାନ୍ତି, ସେମାନେ କେବଳ ଯୀଶୁଙ୍କ ମାଧ୍ୟମରେ ହିଁ ତାହା କରିବାର ଅଛି। ଯୀଶୁ ହିଁ ଦ୍ୱାର ଅଟନ୍ତି। ଆଉ ଯୀଶୁ କହୁଛନ୍ତି, ମେଷମାନଙ୍କ ପାଇଁ ମଧ୍ୟ ସେ ହିଁ ଦ୍ୱାର ଅଟନ୍ତି। ଯଦି କେହି ମୋ ଦେଇ ପ୍ରବେଶ କରେ, ତାହେଲେ ସେ ରକ୍ଷା ପାଇବ। ଯୀଶୁ ହିଁ ପରିତ୍ରାଣ ପାଇବା ପାଇଁ ରକ୍ଷା ନିମନ୍ତେ ଦ୍ୱାର ଅଟନ୍ତି। ଯୀଶୁଙ୍କ ବିନା କେହି ଈଶ୍ୱରଙ୍କ ନିକଟରେ ଯାଇପାରିବ ନାହିଁ। ସେଥିପାଇଁ ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ଯୀଶୁ ହିଁ ଦ୍ୱାର। ଯେ କେହି ଯୀଶୁଙ୍କଠାରେ ବିଶ୍ୱାସ କରେ, ମାନେ ସେହି ଦ୍ୱାର ଦେଇ ପ୍ରବେଶ କରେ, ସେ ରକ୍ଷା ପାଇବ। କେବଳ ପରିତ୍ରାଣ ନାହିଁ, ଯୀଶୁ କହୁଛନ୍ତି, ଏବଂ ଭିତରକୁ ଆସି ଓ ବାହାରକୁ ଯାଇ ଚରା ପାଇବ। ତାର ଅର୍ଥ କ'ଣ? ସେ ଭିତରେ ଆସିବ, ବାହାରେ ଯିବ, କେବେ ପରିତ୍ରାଣ ପାଇବ ଆଉ କେବେ ପରିତ୍ରାଣ ହରାଇବ, ଏହି ବିଷୟରେ ଯୀଶୁ କହୁନାହାନ୍ତି। ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ କେବଳ ପରିତ୍ରାଣ ନାହିଁ, ସେମାନେ ଚରା ପାଇବେ, ମାନେ ସେମାନଙ୍କ ଜୀବନର ସବୁ ପ୍ରକାର ଆଶୀର୍ବାଦ ସେମାନେ ପାଇପାରିବେ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ସୁରକ୍ଷା ମଧ୍ୟ ପାଇବେ ଆଉ ଆଶୀର୍ବାଦ ବି ପାଇବେ। ଯୀଶୁଖ୍ରୀଷ୍ଟ ହେଉଛନ୍ତି ଆମ୍ଭମାନଙ୍କର ଦ୍ୱାର। ଆଜି ଆମେ ଯୀଶୁଙ୍କୁ ପାଇଛୁ ମାନେ ଆମେ ଏହି ଦ୍ୱାର ଦେଇ ପ୍ରବେଶ କରିଛୁ। ସେଥିପାଇଁ ଆସନ୍ତୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମ୍ଭମାନଙ୍କର ଦ୍ୱାର ହେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମ୍ଭମାନେ ତୁମର ମେଷ ଅଟୁ ପ୍ରଭୁ। ଆମ୍ଭମାନେ ଯେପରି କେବଳ ତୁମର ସ୍ୱର ଚିହ୍ନି ପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଏହି ଦ୍ୱାର ଦେଇ ପ୍ରବେଶ କରିନାହାନ୍ତି, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିନାହାନ୍ତି, ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ବାପା, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ। ଏହି ଜଗତର ସମସ୍ତେ ଯେପରି ପ୍ରଭୁ ତୁମଠାରେ ବିଶ୍ୱାସ କରିପାରିବେ, ଏହି ଦ୍ୱାର ଦେଇ ଯାଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଯୀଶୁଖ୍ରୀଷ୍ଟଙ୍କ ବିନା ଆମେ ମୁକ୍ତି ପାଇବାର କୌଣସି ବାଟ ନାହିଁ ପ୍ରଭୁ। ଏହି ଜଗତ ସମସ୍ତେ ଯେପରି ତୁମକୁ ଜାଣିବେ, ଚିହ୍ନିବେ, ଏଥିପାଇଁ ତୁମେ ସାହାଯ୍ୟ କର। ବିଶେଷ କରି ପ୍ରଭୁ, ଆମମାନଙ୍କ ପରିବାରର ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ ବାପା। ପ୍ରଭୁ, ଯେଉଁମାନେ ଆଜି ପର୍ଯ୍ୟନ୍ତ ପରିତ୍ରାଣ ପାଇନାହାନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆମ୍ଭମାନଙ୍କର ସାଙ୍ଗମାନେ, ଆମ୍ଭମାନଙ୍କର ବନ୍ଧୁମାନେ, ଯେଉଁମାନେ ପ୍ରଭୁ ଏହି ଦ୍ୱାର ଦେଇ ଆସିନାହାନ୍ତି, ସେମାନଙ୍କୁ ତୁମେ ସାହାଯ୍ୟ କର। ସେମାନେ ଯେପରି ସତ୍ୟ ପରମେଶ୍ୱରକୁ ଜାଣିବେ, ସେମାନଙ୍କର ଚକ୍ଷୁ ଯେପରି ପ୍ରଭୁ ଉନ୍ମୁକ୍ତ ହେବ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ତୁମଠାରେ ବିଶ୍ୱାସ କରିବାକୁ ଆମମାନଙ୍କୁ ତୁମେ ସାହାଯ୍ୟ କଲ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ ପ୍ରଭୁ। ପ୍ରତ୍ୟେକଙ୍କ ଜୀବନ ଦ୍ୱାରା ତୁମେ ମହିମା ପାଅ, ସମ୍ଭ୍ରମ ପାଅ ପ୍ରଭୁ। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। द्वार मैं हूँ, यदि कोई मेरे द्वारा भीतर प्रवेश करे तो उद्धार पाएगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।